200 ଗ୍ରାମ, ଇଏ ହେଲା 200 ଗ୍ରାମ ବଟକରା। ତ ଦେଖ, ଇଏ ହେଲା 100 ଲେଖା ହେଇଛି, ତ 100 ଗ୍ରାମ ବଟକରା। ଇଏ ହେଲା 50 ଗ୍ରାମ ବଟକରା। ସମସ୍ତଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 55ରେ ଥିବା ପାଠ ସଂଖ୍ୟା 18 ଓଜନ ଜାଣିବା ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପିଲାମାନେ, ନମ୍ବର 1 ଦେଖ, ଦିଆଯାଇଥିବା ବଟକରା ଗୁଡ଼ିକ କେତେ ଓଜନକୁ ସୂଚାଉଛି ଲେଖ। ଦେଖ, କେତେ ଗୁଡ଼ିଏ ବଟକରା ଦିଆଯାଇଛି ଚିତ୍ରରେ, ଆମେ ସେଇଟା କେତେ ଓଜନକୁ ସୂଚାଉଛି ଲେଖିବା। ତ ପିଲାମାନେ, ଏଗୁଡ଼ିକ ହେଉଛି ବଟକରା। ତୁମେ ଦୋକାନରେ ଦେଖିଥିବ, ଏଥିରେ ଓଜନ ମାପ କରାଯାଏ। ଚାଷୀମାନେ ମଧ୍ୟ ପନିପରିବା ବିକିଲା ବେଳେ ଏଭଳିଆ ବଟକରା ବ୍ୟବହାର କରିଥାନ୍ତି। ତ ଦେଖ, ଏଇଟା ଲେଖା ହେଇଛି, ଦେଖ, 1 କିଲୋ କେଜି ମାନେ 1 କିଲୋଗ୍ରାମ। ଏ ବଟକରା ହେଲା 1 କିଲୋଗ୍ରାମ ବା 1 କେଜି। ଏଠି ଲେଖା ଦେଖ 500 ମାନେ 500 ଗ୍ରାମ, ଜି ଲେଖା ହେଇଛି, ତ ହେଲା 500 ଗ୍ରାମ, ବୁଝିଲା। ତାପରେ ଏଇଟା ହେଉଛି 200 ଗ୍ରାମ, ଏ ହେଲା 200 ଗ୍ରାମ ବଟକରା। ତ ଦେଖ, ଇଏ ହେଲା 100 ଲେଖା ହେଇଛି, ତ 100 ଗ୍ରାମ ବଟକରା। ଇଏ ହେଲା 50 ଗ୍ରାମ ବଟକରା। ତ ଏଇଭଳିଆ 50 ଗ୍ରାମ ବଟକରା ଦୁଇଟି ହେଲେ କେତେ ହେବ? 100 ଗ୍ରାମ ହେବ। ୟା ସହିତ ସମାନ ହେବ। ଏ ଦୁଇଟି ହେଇଗଲେ ଇଏ 100 ଗ୍ରାମ ସହିତ ସମାନ ହେଇଯିବ। ତାପରେ 100 ଗ୍ରାମ ଦୁଇଟି ହେଇଗଲେ 200 ଗ୍ରାମ ସହିତ ସମାନ ହେଇଯିବ, ବୁଝିହେଉଛି? 100 100 200 ଗ୍ରାମ ୟା ସହିତ ସମାନ ହେଇଯିବ। ତାପରେ ଇଏ ହେଉଛି 500 ଗ୍ରାମ। ଦେଖ, ତ 500 ଗ୍ରାମ ଯଦି ଦୁଇଟି ହେଇଯିବ ତ କେତେ ହେବ? 1000 ଗ୍ରାମ, ଯେଉଁଟା 1 କିଲୋଗ୍ରାମ ସହିତ ସମାନ ହେବ। ମାନେ 500 ଗ୍ରାମ ଦୁଇଟି ହେଲେ 1 କିଲୋଗ୍ରାମ ସହିତ ସମାନ ହେଇଯିବ। ମାନେ ଏହାକୁ କୁହାଯାଏ ଅଧା କେଜି। 500 ଗ୍ରାମକୁ ଅଧା କେଜି ମଧ୍ୟ କୁହାଯାଏ। ତ 1 କେଜିଟା ହେଉଛି ଦୁଇଟି 500 ଗ୍ରାମ, ଦୁଇଟି ଅଧା କେଜି ମିଶିଲେ 1 କେଜି ହେବ, ବୁଝିହେଲା? ତାପରେ ପିଲାମାନେ ଜାଣିଥାଅ, ଇଏ ହେଲା 200 ଗ୍ରାମ, ଇଏ ହେଲା 50 ଗ୍ରାମ। ତ 250 ଗ୍ରାମକୁ ପାଏ ବୋଲି କୁହାଯାଏ, ପାଏ ବୋଲି କହନ୍ତି, ବୁଝିଲା? ତ 250 250 ଦୁଇଟି ହେଇଗଲେ 500 ଗ୍ରାମ, ବୁଝିଲା? ମାନେ ଦୁଇଟି ପାଏ ମିଶିଲେ କେତେ ହେବ? ଅଧ କିଲୋ ବା ଅଧା କେଜି ହେବ, ବୁଝିଲା? ତ ପିଲାମାନେ, ଏଇଭଳିଆ 1 କିଲୋଗ୍ରାମ ଇଏ ହେଲା। ଏଇଭଳିଆ 2 କିଲୋଗ୍ରାମ, 5 କିଲୋଗ୍ରାମ, 10 କିଲୋଗ୍ରାମ, 20 କିଲୋଗ୍ରାମ ବଟକରା ମାନେ ମଧ୍ୟ ଥାଏ, ବୁଝିଲା? ତ ଦେଖ, କ ନମ୍ବରରେ ଲେଖା ହେଇଛି 1 କିଲୋଗ୍ରାମ। ତ ଏଇ ବଟକରାଟି 1 କିଲୋଗ୍ରାମକୁ ସୂଚାଉଛି। 1 କିଲୋଗ୍ରାମ, କିଲୋଗ୍ରାମକୁ ଆମେ ସର୍ଟ ଫର୍ମରେ କିଗ୍ରା ଲେଖୁଛୁ, କିଲୋଗ୍ରାମ, ବୁଝିଲା? ତାପରେ ଦେଖ, ଖ ନମ୍ବରରେ ଲେଖା ହେଇଛି ବଟକରା ପରେ 2 କିଲୋଗ୍ରାମ। ତ ଇଏ 2 କିଲୋଗ୍ରାମକୁ ସୂଚାଉଛି। ତ 2 କିଗ୍ରା, କି ମାନେ କିଲୋ, ଗ୍ରା ମାନେ ଗ୍ରାମ, ବୁଝିଲା? ଗ ନମ୍ବରରେ ଯେଉଁ ବଟକରାଟି ଅଛି ଦେଖ, 500 ଗ୍ରାମ ଲେଖା ହେଇଛି। ତ ଏ ବଟକରାଟି 500 ଗ୍ରାମକୁ ସୂଚାଉଛି, 500 ଗ୍ରାମ, ବୁଝିଲା? 500 ଗ୍ରାମ। ତାପରେ ଘ ନମ୍ବର 200 ଲେଖା ହେଇଛି। ତ ଏ ବଟକରା ହେଲା 200 ଗ୍ରାମର ବଟକରା, 200 ଗ୍ରାମ, ବୁଝିଲା? ତାପରେ 1 ନମ୍ବର 100 ଗ୍ରାମ ଦେଖ ଲେଖା ହେଇଛି, ତ 100 ଗ୍ରାମର ବଟକରା ଏଇଟା, ବୁଝିଲା? 100 ଗ୍ରାମକୁ ସୂଚାଉଛି। ତାପରେ 4 ନମ୍ବରରେ ଯେଉଁ ଅଛି ଏ ଦେଖ, 50 ଲେଖା ହେଇଛି, ତ 50 ଗ୍ରାମର ଇଏ ହେଉଛି ବଟକରା, ବୁଝିଲା? ଆମେ ଏଇ ବଟକରାରେ 50 ଗ୍ରାମ ଓଜନ କରିପାରିବା। ତାପରେ ପିଲାମାନେ, 2 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ପରିମାଣର ଡାଲି ଓଜନ କରିବା ପାଇଁ କେଉଁ ବଟକରା ବ୍ୟବହାର କରିବା ଓ କେତୋଟି? ଦେଖ, ଆମକୁ ପରିମାଣ ଦିଆଯାଇଛି 750 ଗ୍ରାମ, 3 କିଲୋଗ୍ରାମ, 450 ଗ୍ରାମ ଏଭଳିଆ ଦିଆଯାଇଛି। ଏବଂ ଏହି ପରିମାଣର ଡାଲି ଓଜନ କରିବା ପାଇଁ ଆମେ କେଉଁ ବଟକରା, ମାନେ 2 କିଲୋଗ୍ରାମ କିମ୍ବା 1 କିଲୋଗ୍ରାମ କିମ୍ବା 500 ଗ୍ରାମ, ଏଇଟା ଗୁଡ଼ାକ ବଟକରା ଗୁଡ଼ାକ, ତ କେଉଁ ବଟକରା ଆମେ ବ୍ୟବହାର କରିବା ଏବଂ କେତୋଟି ବ୍ୟବହାର କରିବା? ତ ଦେଖ, 750 ଗ୍ରାମ ପରିମାଣର ଆମେ ଡାଲି ମାପିବା, ବୁଝିଲା? 750 ଗ୍ରାମ। ତ ଆମେ ଜାଣୁଛୁ, ଦେଖ, 750 ଗ୍ରାମ ହେଉଛି 500 ହେଲା ଯୋଗ 200 ହେଲା। 500 ଯୋଗ 200 ହେଲା 700, ଯୋଗ ପୁଣି ହେଲା 50 ହେଲା, ଇଏ ହେଲା 750। ମାନେ 500 ଯୋଗ 200 ଯୋଗ 50। ତ 500 ଯୋଗ 200 ହେଲା 700, ଯୋଗ 50 ମାନେ ହେଲା 750। ତ ଆମେ ଯଦି 750 ଗ୍ରାମର ଯଦି ଡାଲି ମାପିବା, ତାହେଲେ ଆମେ କ'ଣ କରିବା? ଏଇ 500 ଗ୍ରାମର ଗୋଟିଏ ବଟକରା ନେଇଯିବା, 200 ଗ୍ରାମର ଗୋଟିଏ ବଟକରା ନେଇଯିବା ଏବଂ 50 ଗ୍ରାମର ଗୋଟିଏ ବଟକରା ନେଇଯିବା, ବୁଝିଲା? ମାନେ 500 ଗ୍ରାମର ଗୋଟିଏ ବଟକରା, ତାପରେ 200 ଗ୍ରାମର ଗୋଟିଏ ବଟକରା ହେଲା ଏବଂ ତାପରେ 50 ଗ୍ରାମର ଗୋଟିଏ ବଟକରା ନେଇଯିବା, ବୁଝିଲା? ତାହେଲେ ଆମର 750 ଗ୍ରାମ ହେବ। ତାପରେ ଦେଖ ଅଛି 3 କିଲୋଗ୍ରାମ। ଆଚ୍ଛା, 3 କିଲୋଗ୍ରାମ ହେଉଛି କ'ଣ? 3 କିଲୋଗ୍ରାମ ହେଉଛି 2 କିଲୋଗ୍ରାମ ଯୋଗ 1 କିଲୋଗ୍ରାମ। 2 ଯୋଗ 1 ସମାନ 3। ତ ଆମେ କ'ଣ କରିବା? 2 କିଲୋଗ୍ରାମର ଗୋଟିଏ ବଟକରା ନେଇଯିବା ଏବଂ 1 କିଲୋଗ୍ରାମର ଗୋଟିଏ ବଟକରା ନେଇଗଲେ 2 ଯୋଗ 1 ସମାନ କେତେ ହେଇଯିବ? 3 କିଲୋଗ୍ରାମ ହେଇଯିବ, ବୁଝିଲା? ତାପରେ ପିଲାମାନେ, 450 ଗ୍ରାମ ଅଛି। ଦେଖ, 450 ଗ୍ରାମ କିପରି ମାପିବା? କେଉଁ କେଉଁ ବଟକରା ନେବା? 450 ହେଉଛି 200 ଯୋଗ 200, 200 ଯୋଗ 200 ହେଲା 400, ଯୋଗ ପୁଣି 50, ତ 450।
200 ଯୋଗ 200 ସମାନ 400 ଯୋଗ 50 ସମାନ 450। ତ ଆମେ କ'ଣ କରିବା ବୁଝିପାରୁଥିବ? ତ 200 ଗ୍ରାମର ଗୋଟେ ବଟକରା, ପୁଣି 200 ଗ୍ରାମର ଆଉ ଗୋଟେ ବଟକରା, ତାପରେ 50 ଗ୍ରାମର ଗୋଟେ, ମାନେ 200 ଗ୍ରାମର ଦୁଇଟି ହେଲା। 200 ଗ୍ରାମର ଦୁଇଟି ବଟକରା ନେଇଯିବା ଏବଂ 50 ଗ୍ରାମର ଗୋଟେ ନେବା ହେଲା। ତ 200 ଗ୍ରାମର ଦୁଇଟି ବଟକରା ନେଇଯିବା ଏବଂ 50 ଗ୍ରାମର ଗୋଟେ ବଟକରା ନେଇଗଲେ 200 ଗ୍ରାମର ଦୁଇଟିକୁ ହେଇଯିବ 400 ଗ୍ରାମ ଏବଂ 50 ଗ୍ରାମ ଗୋଟିକୁ 450 ଗ୍ରାମ, ବୁଝିହେଲା? ତାପରେ ଦେଖ ପିଲାମାନେ, 2 କିଲୋଗ୍ରାମ 350 ଗ୍ରାମ କିପରି ମାପିବା? ତ 2 କିଲୋଗ୍ରାମ ପାଇଁ ଆମ ପାଖରେ ଅଛି 2 କିଲୋଗ୍ରାମ ବାଲା ବଟକରା ଅଛି। ତ 2 କିଲୋଗ୍ରାମ ବାଲା ଗୋଟେ ବଟକରା ନେଇଯିବା, ବୁଝିହେଉଛି? ତାପରେ 350 ଗ୍ରାମ ପାଇଁ କ'ଣ ଅଛି ଆମ ପାଖରେ? 200 ଗ୍ରାମର ଗୋଟେ ନେବା, ବୁଝିହେଉଛି? 200 ଗ୍ରାମର ଗୋଟେ ନେବା, ତାପରେ 100 ଗ୍ରାମର ଗୋଟେ ନେବା ହେଲା। ତ 200 ଯୋଗ 100 ହେଲା 300, ଆଉ ଗୋଟେ ନେବ କ'ଣ? 50 ହେଲା। ତ 350, ବୁଝିଲା? ତ 200 ଯୋଗ 100 ଯୋଗ 50 ହେଉଛି 350 ଗ୍ରାମ, ଏ ହେଲା 2 କିଲୋଗ୍ରାମ ହେଲା। ତ ଆମେ କ'ଣ କରିବା? 2 କିଲୋଗ୍ରାମର ଗୋଟେ ବଟକରା ନେଇଯିବା, ବୁଝିଲା? ତାପରେ 200 ଗ୍ରାମର ପୁଣି ଗୋଟେ ନେଇଯିବା, ତାପରେ 100 ଗ୍ରାମର ନେଇଯିବା ଗୋଟେ ଏବଂ 50 ଗ୍ରାମର ଗୋଟିଏ ହେଲା। ତ ଏତିକି ବଟକରା ନେଲେ ଆମେ 2 କିଲୋଗ୍ରାମ 350 ଗ୍ରାମର ଡାଲି ମାପିପାରିବା, ବୁଝିହେଲା? ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ତୁମ କାର୍ଯ୍ୟପୁସ୍ତିକାର ପୃଷ୍ଠା 55ରେ ଥିବା ସମସ୍ତ ପ୍ରଶ୍ନ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।